ତ ତା କାନ ଖରାପ ହେଇଛି ସାଙ୍ଗମାନେ। ତ ମୋତେ ତ ଜମା ନିଦ ଆସିବନି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ, ଓମ୍ ସାଇରାମ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ତ ମୁଁ ଏବେ ଯାଉଛି, ପୂଜା ସାରି ଆସିଛି। ତ ଏବେ ମୁଁ ମାମା ପାଇଁ ସୁଜି ଆଣିବା ପାଇଁ ଯାଉଛି, ତା ପାଇଁ ଟିଫିନ୍ କରି ଦେଇତେ ହେବ। ଚାଲନ୍ତୁ ସୁଜି ଆଣିବ। ମୁଁ ସବୁ ଆଣି ସାରିଛି ଆଉ ଆଣିକି ତା ପାଇଁ ଉପମା ବି ବନେଇ ସାରିଛି। ତା ପାଇଁ ଟିକେ ପାଞ୍ଚ ଉପମା ବନେଇଛି ଛୁଆ ଖାଇବା ପାଇଁ, କାରଣ ସେ ଏକଲା ବସି ଖାଇବ ନା, ତ ଝୁରଝୁରିଆ କଲେ କାଳେ ଖାଇପାରିବ ନ ପାରିବ। ତ ମାମାକୁ ବି ମୁଁ ଏଠି ରେଡ଼ି କରିସାରିଛି। ସାଙ୍ଗମାନେ ଦେଖନ୍ତୁ, ମେଘ ହେଉଥିଲା, ମୋତେ ଜଣା ପଡ଼ିଲାନି, ତ ଗଦିଟା ପୁରାପୁରି ଭିଜିଗଲାଣି। ନାହିଁ, ମୁଁ ଆକୁ ସଜାଉଥିଲି ତ ଗଦି ଏଠି ଭିଜିଗଲାଣି। ତ ଚାଲନ୍ତୁ ତାକୁ ଜଲ୍ଦି ଜଲ୍ଦି ଭରକିଦେବା, 9:30 ହେଲାଣି। ତ ସ୍କୁଲ ଛାଡ଼ିକି ଛାଡ଼ିତେ ହେବ।
Mummy.
ଓ ମମି, ଗୁଡ୍ ମର୍ଣ୍ଣିଂ କହିଦିଅ ସମସ୍ତଙ୍କୁ।
Good morning.
Good morning. Ready ready କହିଦିଅ, ଭିଡ଼ିଓ ଟିକେ ଲାଇକ୍ କରିଦେବେ, ଲାଇକ୍ କରିଦେବେ, ଲାଇକ୍ କରିଦେବେ। ହଁ, ମାମା ଆମର ଏବେ ବାହାରିଗଲାଣି। ଇଏ ଆମ ମାମା ଆମର ବାହାରିଗଲାଣି। ତ ବ୍ୟାଗର ଟିଫିନ୍, ମାମା ମାମା ବ୍ୟାଗର ଉପମା ଦେଇଛି ହେଲା, ପାଣି ବୋତଲ ଅଛି, ଖାଇଦେବ। ହଁ, ମୋ ଗେଲିଟା। ଚାଲ, ଠିଆ ହୁଅ, ଠିଆ ହୁଅ, ବାଏ ବାଏ କରିଦେ ସାଙ୍ଗମାନେ। Bye.
Good morning.
Good morning, good morning ବୋଲ।
ଆଚ୍ଛା।
ଗୁଡ୍ ମର୍ଣ୍ଣିଂ ବୋଲ।
ଗୁଡ୍ ମର୍ଣ୍ଣିଂ ବୋଲୋ।
Good morning.
Very
ନମସ୍କାର।
ନମସ୍ତେ।
ଚलो।
ଚलो।
ଓ ମ୍ୟାଡ଼ାମ୍, ମୁଁ ଏବେ ତ ଆସିଗଲି ରୁମକୁ, ତ ଛାଡ଼ି ଦେଇକି ଆସିଲି। ଭଲ ଲାଗୁନି, ଦିନଟା ସାରା ପୁରା ଖାଁ ଖାଁ ଲାଗିବ ଘରଟା ମୋର। ତ ସେ ବାବା ବି ଶୋଇ ପଡ଼ିଛି, ମୋତେ ପୁରା ଖାଁ ଖାଁ ଲାଗୁଛି, ପୁରା ଏକଲା ଲାଗୁଛି। ଏଇନା ଗୋଟେ ବେଳେ ସେ ଆସିବ। ଆଉ ଏଇଟା ତ କୁକୁରୁଣୀ ଖାଲି ଫୋନ୍ର କଥା ହେବାରେ ବିଜି ସବୁବେଳେ। ତୁ ଯା।
ତମେ ଦୁଇ ଜଣ ପଳେଇ ଆସୁଛ ତ?
ରୁଟି ଗାଁକୁ ପଳେଇ ଦେଖିଲା।
ହଁ, କିସ ଅଛି? ତୁ ତ ପଳଉଛୁ ଛାଡ଼ିକି, ଆଉ ପଚାରିବା ଦରକାର କିସ?
ବାପା, ତୁମେ ରହିବ ନା ନାହିଁ? ତମ ମାଆକୁ ଛାଡ଼, ତୁମେ ରହିବ ନା ନାହିଁ କୁହ। ମୁଁ ପଳେଇଗଲେ।
ମତେ ତୁମ ଘରର ଚାବି ପଡିଥିବ, ମୁଁ ତ ଚାଲି ପାରିବିନି, ମତେ ତ ବେଶୀ ଦୁଃଖ ଲାଗିବ।
ବାବା ଦୋଳି ଝୁଲି ପାରିବନି ନା ବାବା? ଆଉ ଦୋଳି ଝୁଲି ପାରିବନି ନା ବାବା? ଆଉ କବେ?
କିସ କହିବି?
ମୁଁ ପଳେଇବି।
ଯା, ପଳା ଏଇନା। ପଳେଇବୁ ପଳେଇବୁ, ଆଉ ଜଲେ ମେ ନମକ କ୍ୟୁ ଛାଡ଼ିକେ ରହିବ?
ଦେଖନ୍ତୁ ସାଙ୍ଗମାନେ, ଆଜି ତା ବାପା ଯାଇଥିଲେ ଆଣିତେ। ତାଙ୍କୁ ତ ଭିଡ଼ିଓ କରତେ କହିଥିଲି। ତା ବାପାକୁ ଦେଖିଲା ପରେ କେତେ ଖୁସି ଅଛି। ତ ଦେଖିବା ସେ ଭିଡ଼ିଓ କରିଛନ୍ତି ନା ନାହିଁ। ତ ଫିଲହାଲ ତ ଦେଖନ୍ତୁ, ଆଜି ତା ବାବା ଆଣିତେ ଯାଇଥିଲେ, ତ ବହୁତ ଖୁସି ଆଜି।
ମାମା।
ମାମା। ମୋର ତ ଆଜି ବିରିୟାନୀ ହେଉଛି ଦିନ ବେଳେ। ତ ତା ବାବା ଆଜି ଶୀଘ୍ର ଆସିଥିଲେ, ତ କହିଲେ ବିରିୟାନୀ ବନାଅ। ତ ମୁଁ ଏଠି ଆଜି ବିରିୟାନୀ ମୁଁ ଆଳୁ ବି ପକାଏ। ବିରିୟାନୀ ଆଳୁ ଭାଜି ରଖିଦେଇଛି, ଏଠି ସବୁ ମ୍ୟାରିନେଟ୍ କରିକି ରଖିଦେଇଛି। କେବଳ ଚାଉଳଟା ବସିବ। ଏଠି ପିଆଜ ବି ଭଜା ଚାଲିଛି। ଚାଲନ୍ତୁ, କେତେ କିସ ହେଉଛି ଆଗେ। 12:30 ହେଲାଣି। ଚାଲନ୍ତୁ ଶୀଘ୍ର ଶୀଘ୍ର ବନେଇଦେବା। ମାମା ବି ଆସିଗଲାଣି, ସେ ଖାଇବ। ମାମା ଆସିଗଲ ତୁମେ। ଫ୍ରେଣ୍ଡ, ସେଠି ମୋର ଲଗଭଗ କାମ ତ ସରିଗଲାଣି। ଏଠି ପିଆଜ ଭାଜିକି ରଖିଦେଇଛି, ଆଉ ଏଠି ଏବେ ଚାଉଳ ପକାହବ, ତ ପାଣି ଗରମ ହେଉଛି। ଏଠି ସବୁ ପକେଇ ସାରିଛି ମସଲା ସବୁ, ଗୋଟା ମସଲା, ଲୁଣ, ତେଲ, ଲେମ୍ବୁ ଆଉ ଧନିଆ ପତ୍ର, ପୁଦିନା ପତ୍ର ସବୁ ପକେଇ ସାରିଛି। ଆଉ ଏଠି ବି ଆମର ମାଂସ ହେଇ ମାନେ ଏବେ 5 ମିନିଟ୍ ହେଲା ପରେ ହେଇଯିବ। ଚାଲନ୍ତୁ ଚାଉଳଟା ବି ପକେଇଦେବା।
ଏସବୁ କ'ଣ କାଢ଼ି ଦେଇଛ ବାବା?
ମାମା ଦେଖ ଦେଖ।
ଏଇଟା ଯୋଉ ଗହଣା ଆଣିଥିଲିନି?
ନା, ଟିକେ କାଢ ନା।
ସେତେବେଳେ ଏଇଟା ମିଳିଥିଲା ବାପା, ଚାବି ରିଙ୍ଗ ଟାଙ୍ଗିବା ପାଇଁ। ନା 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 ନା, ଛିନନି ଛିନନି, ଖରାପ ହେଇଯିବ।
ନାଇଁ। ମୁଁ ଛିଆଲି।
ନାଇଁ ମାମା, ତୁମେ ଏତେ ଦୁଷ୍ଟ କ'ଣ ପାଇଁ ହଉଛ?
ଛାଟିକ।
ଛାଛି ଛ। ମୋର ତ ଚାଉଳ ହେଇଗଲାଣି, ବିରିୟାନୀ ଚାଉଳ। ତ ମୁଁ ଏଇଠି ଅଧା କାଢ଼ି ଦେଇଛି ଆଉ ଏଇଠି ଅଧା ରଖିଛି। ତ ମୋର ଚିକେନ୍ ବି ହେଇଗଲାଣି। ତ ଚାଲନ୍ତୁ, ଏବେ ଆମେ ସଜେଇଦେବା ଚିକେନ୍କୁ। ଫ୍ରେଣ୍ଡସ୍, ଏଠି ମୁଁ ନାଇଁ ସଜେଇ ସାରିଲିଣି। ତ ଚାଲନ୍ତୁ ଦେଖିବା କ'ଣ ଅଛି। ମାନେ ଦେଖନ୍ତୁ ମୋ ହାଲତ କିସ ହେଇଛି ଏଠି ନାଗିନ ବାକି। ତ ମୁଁ ଗୋଟେ ଏମିତି ଭୁଲ କରୁଛୁ, ଚିକେନ୍ ବନେଇ ସାରିଲିଣି, ସଜେଇ ବି ସାରିଲିଣି ବିରିୟାନୀର, କିନ୍ତୁ ମୁଁ ଆଳୁ ଏତେ ଭୁଲି ଯାଇଛି। ତ ଫିର୍ ତା ଉପରେ ଉପରେ ଗେଞ୍ଜୁଛି। ତା ବାପରେ ଯାହା ହବ ହବ, ଆଉ ଯାହା ହବ ଦେଖାଯିବ। ଆଜି ଗାଳି ଶୁଣିବା ପାଇଁ ପଡ଼ିବ। ବିୟୁଟି, ଚାଖି କହ କେମିତି ହେଇଛି, ତୋଠୁ ଆଗେ ରିଭ୍ୟୁ ନେମି। ମୋ ଛୁଆକୁ ବି ଖୋଇ ନାହିଁ ଏପର୍ଯ୍ୟନ୍ତ। କହ ଦୁଇଟା ଅଣ୍ଡା ଖାଇଦେଉଛି। ଦେଖନ୍ତୁ ସେମାନେ ଅଣ୍ଡା।
ତମକୁ ତ ଦୁଇଟା। ଏଇଟା କିନ୍ତୁ
ତମର ଶିଖିଛୁ ନାଇଁ? ତୋ ଭାଇ ବି ଖାଇତେ ବସିଗଲେ ସବୁ, ମତେ କେହି ନ ଡାକିକି। ମାମା, ଖାଇତେ ବସିଯାଅ। ଆମର ଏଠି ସାଲାଡ଼ ଚାଲିଛି, କେବଳ ଲଙ୍କାଟା କାଟିତେ ବାକି ଅଛି। ବାପ ଝିଅ ନା ଶୋଇପଡ଼ିଛନ୍ତି ଖାଇକି ଖିଆ ପିଆ ସାରିକି। ତ ମୁଁ ଏଠି କାମ ସାରିକି ଚାଲି ଆସିଛି। ମୁଁ ଏଠି ଦୋଳିରେ ବସିଛି ଏବେ। ତ ଚାଲନ୍ତୁ, ମୋର ଟିକେ ଭିଡ଼ିଓ ଏଡ଼ିଟିଂ କରିବା ବାକି ରହିଛି, ତ ଭିଡ଼ିଓଟା ଏଡ଼ିଟିଂ କରିଦେବା। ତ ତାପରେ ଦେଖିବା କ'ଣ ହେଉଛି। କ'ଣ ପିନ୍ଧିଛ ତୁମେ? ବାପା ଗାମୁଛା ପିନ୍ଧି କାଆଡ଼େ ଚାଲିଲ? ହାଇ।
ଏଗୁଡ଼ା କରୁଛୁ, ଯଦି ଗୋଟେ ଇଂଲିଶ ପେଜ୍ ଯଦି ପଢ଼ିକି ତାର ଗୋଟେ ମିନିଂ ବୁଝିବୁ, ସେଇଟା କିନ୍ତୁ ଭ୍ୟାଲୁ ରହିବ।
ତାକୁ ଏବେ ନେଇକି ଆଇଲା।
ଏ ତାର କାଚିବାରେ ବ୍ୟସ୍ତ ପୁରା। ଏଠି ଗୁଟକା ଲଭର ନାଇଁ, କଚରା ଧରିକି ବାହାରିଲେଣି। ରାତିର ରାତି 11ଟା ହେଲାଣି। ଛୁଆ ମୋତେ ଡାକୁଛି, ଝୁମା ଝୁମା ମାମା ମୋତେ। ତ ମୋତେ ତ ଜମା ନିଦ ଆସୁନି ସାଙ୍ଗମାନେ। ତ କ'ଣ ପାଇଁ ନିଦ ଆସୁନି ମୁଁ ନିଜେ ଜାଣିପାରୁନି। ପାଗଟା ବି ବଢ଼ିଆ ହେଇଛି। ଲଭ୍ ହେଇଯାଇଛି ନା। ଆକ୍ଚୁଆଲି ପାଗଟା ବି ବହୁତ ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା, ଟିକେ ଟିକେ ହାବା ଦେଉଛି ହାଲକା ହାଲକା। ତ
ଆଉ ବିରିୟାନୀଟା ବି ଟିକେ ଖାଇ ଦେଇଛୁ ନା,
ହଁ, ବିରିୟାନୀଟା ଟିକେ ଆଜି ଖିଆ ଦିଆ ହେଇଯାଇଛି, ସେଥିପାଇଁ ନିଦ ଆସୁନି। ତ ଦେଖନ୍ତୁ ସେମାନେ, ମାମା ବି ଆମର ପଳେଇ ଆସିଛି। ନସିବ। ଗୁଡ୍ ନାଇଟ୍ କେତେ ସାଙ୍ଗମାନେ, ଗୁଡ୍ ନାଇଟ୍ କହିଦିଅ। Good night, good night friends. ତ କାକି ନାଇଁ କାମ ସାରିଦେଲା, ମୁଁ ହିଁ ଏକଲା କୁଛନ୍ଟା ଅଛି। ଯାହା କହନି, ମତେ ଥଣ୍ଡା ଲାଗୁଛି ଗଲା।
ସକାଳୁ ବେଶୀ
ମିଠା ଗୁଡ଼ ମୋତେ ସକାଳୁ ଥଣ୍ଡା ଲାଗେ। ଏଇଟା ଥୋଡ଼ି ଶୀତ ଦିନ, ଦିନ ବେଳା ଥଣ୍ଡା ଲାଗେ। ତ ନିଦ ତ ଆସୁନି, କିସ କରିବା? ଠିଆ ତ ହେଇଛି ଆଉ। ଏଇ ରାତିରେ ତମ ପାଇଁ କିଏ ପାର କରିବ?
ନିଦ ଲାଗିନି, ତୁ ରାତିକୁ ହାତୀ କେମିତି କହୁଛୁ?
ତଥାପି ତ 11:30 ହେଇଗଲାଣି ନା।
ଯଦି ନିଦ ଆସୁନି ତାହେଲେ ତ ରାତିକୁ ହାତୀ କେବେ କହିବୁ?
ଆଉ ତ କିଏ କହିଥାନ୍ତି?
ରାତିକୁ କିଏ ହାତୀ କୁହେବେ?
ମୁଁ କେତେବେଳେ କହିନି?
ଏବେ କହିଲି ପରା ନା, ହାତୀ ନୁହେଁ, ରାତି ରାତି। ତ କହୁଛୁ କିଏ ଯାଇଥାନ୍ତୁ।
ତୋ କାନ ପାଟି ତ ତା କାନ ଖରାପ ହେଇଛି ସାଙ୍ଗମାନେ। ତ ମୋତେ ତ ଜମା ନିଦ ଆସୁନି। ମୋତେ ଇଚ୍ଛା ହେଉଛି, ଦେଖନ୍ତୁ କେତେ ସୁନ୍ଦର ହାୱା ଦେଉଛି। ମାମା, ବଢ଼ିଆ ପବନ ଦେଉଛି ନା? ठंडी ठंडी मौसम में ବ୍ୟୁଟି।
बहुत अच्छा है।
बुआ का पति इंतजार कर रहा है।
ଓ ବାବା, ଚାଲ ଚାଲ ଚାଲ। ମୁଁ ନଗଲା ପର୍ଯ୍ୟନ୍ତ ସାଙ୍ଗମାନେ ସେ ଜମାରୁ ଶୋଇବନି। ତ ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ବାଘ କେମିତି କରୁଛି, ଜମା ଶୋଇବାର ନାହିଁ। ମାମା, ଏ ମାମା, ମାମାକୁ ଉଠ ଉଠ, ଚାଲ ଶୋଇବ ଯାଉ ବାବା। ଆମ ରୁମ୍ ସାଇଡ଼୍ରେ ଜଣେ ଭଡ଼ା ରହିତେ ଆସିଛନ୍ତି। ତ ସାଙ୍ଗମାନେ, ଆମର ତ ଇଏ କାଟାକୁଟି ସାରିଦେଲା ସାରିଦେଲା। ଖାଲି ସବୁବେଳେ ସାଙ୍ଗମାନେ ମୋବାଇଲ ଧରିବ। ତାଙ୍କର ତ ନିଦ ଜମାରୁ, ୟାର ତ ବିଲକୁଲ ବି ନିଦ ନାହିଁ। ମୋତେ ସିନା ଆଜି ନିଦ ଲାଗୁନି, ପୁରା ଥଣ୍ଡା ଥଣ୍ଡା ପାଗ ଲାଗୁଛି, ବହୁତ ଭଲ ଲାଗୁଛି। ତ ୟାକୁ ତ ଜମାରୁ ବିଲକୁଲ ବି ଜମା ନିଦ ନଥାଏ ନାଇଁ। ତାକୁ ଯଦି ରାତି 12ଟା 1 ବେଳେ ଯଦି ଡାକିବ ନା, ତାହେଲେ ବି ସେ ଉଠିଯିବ। କିନ୍ତୁ ଦିନ ବେଳେ ତାକୁ ଡାକି ଡାକି ଥକି, ତାକୁ କାନ ପୁରା ଶୁଭା କାଲି ଯାଇକା ସବୁରୁ। ଦେଖୁଛନ୍ତି ଦେଖୁଛନ୍ତି, ଏତେ ସବୁ କଥା କହିଲାଣି, ତଥାପି ସେ ମୋବାଇଲ ଜମା ଛାଡ଼ୁନି। ଖାଲି ଫ୍ୟାନ୍ସି ଖାଲି ଫ୍ୟାନ୍ସି।
ଡାକୁଛି କାଲିକୁ ଆସ।
महाराष्ट्र होटल में।
ରୁହା ସିଷ୍ଟମ କିନ୍ତୁ କାରିଗର ଜମା ଗୋଟେ ଦିନ ଭିତରେ ସେ କରିବେ ଛାଡ଼ିବେ। ଅତି ନିଜର ତ ପାଇଯିବୁ, ହଁ ନା ନାଇଁ? କିନ୍ତୁ ଆଉ କାହାରି ଘରେ କମ୍ଫର୍ଟେବଲ ଲାଗିବ କେବେ ବି? ଆମେ ଯେ ବର୍ଷା ହଉଥିଲା, ଯାହା କଷ୍ଟରେ ଆମେ ଏତିକି ଦିନ କରିଦେଇଛେ ନା, ନିଦ ହେଲାନି। ଜାଗା ଚେଞ୍ଜ ହେଲା ମାନେ ନିଦ ହବ ହିଁ। ସେ କହିଥିଲା କାଲି ଯଦି ନ ଆଇବ ଆଉ ଆସିବେନି।
ଯେଟା ରହିଥିବ।
ନ ଆଇଲେ ବି ମୁଁ କିଛି ଦେବିନି।
କାଲିଠୁ ଡାକୁଛୁ, ସେ ମଟନ୍ କରିବ କଥା ତ।
ସେ ନିଆ।
ତ ତାକୁ ଜଣେ ସେଠୁ ଦେଖେଇଥିଲି ପୂର୍ବ ଭିଡ଼ିଓରେ, ଜଣେ ଭାଉଜକୁ ଦେଖେଇଥିଲି ତ। ସେ ତାଙ୍କୁ ଡାକୁଛନ୍ତି।
ଆଉ ବର୍ଷା ବି ହଉଛି ନା, ଯିବୁ କେମିତି କହ?
ହଁ, ଛୁଆକୁ ନେଇକି ସାଙ୍ଗେ ସାଙ୍ଗେ ଥଣ୍ଡା ପାଗରେ।
ଏମିତି ହଁ ଗଲୁ, ତୁ ଘଣ୍ଟେ ବସିକି ପଳେଇଲୁ ସେଟା ଯାଇକିନା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଜୁସୁଲିଆ ହାୱା ଦେବା ଷ୍ଟାର୍ଟିଂ ହେଇଗଲାଣି ଆଉ ମେଘ ବି ଟିକେ ଟିକେ ପଡୁଛି ଏଇଠି। ହଁ, ମେଘ ଆସିବା ଆରମ୍ଭ ହେଇଗଲାଣି ସାଙ୍ଗମାନେ।
ଥଣ୍ଡା ମାନେ ବାପରେ, କେମିତି ବିଛଣା
ଏବେ ଥଣ୍ଡା ଲାଗିଲା। ହଁ ନା, ଆମ ରୁମ୍ ସାଇଡ଼୍ରେ ଜଣେ ରୁମ୍ ଭଡ଼ା ରହିବା ପାଇଁ ଆସିଛି ତ।
ମୋ ଭାଇ କାଲି ଏଇଟା କମେଡି ମାରିଲା।
ସେ ତାଲା ମାରି ଜିନିଷ ପତ୍ର ରଖିକି ଯାଇଛି। କେମିତି ମାରିଲା କିରେ? ଭିତର ଆଡ଼ୁ ମାରିଦେଇଛି। ହବନି, ଭିତର ଆଡ଼ୁ ମାରିଦେଇଛି।
ଏଟା କେମିତି? ଏଟା ତ ଭିତର ଆଡୁ ସିଷ୍ଟମ କରିଦେଲା।
ହବ। ନା ନା, ଲଗେଇଥିଲା ନା ନୂଆ?
ନା ନା, ଲଗେଇ ନଥିଲି, ସେଟା ଲଗେଇ ନଥିଲି।
ତ ଚାଲନ୍ତୁ ଶୋଇପଡ଼ିବା। ଥଣ୍ଡା ଥଣ୍ଡା ପାଗ ହେଇଗଲା, ବହୁତ ବି ଆମେ ମଜାମସ୍ତି କରିଦେଲେ। ନିଦ ତ ଜମା ଆସୁନି, ତଥାପି ଶୋଇବା ପାଇଁ ଟ୍ରାଏ କରିବା ନା କ'ଣ? ତ ଥଣ୍ଡା ଥଣ୍ଡା ପାଗ ତ ଏବେ ହେଲାଣି ଆଉ ମେଘ ବି ପକାଉଛି ଟିକେ ଟିକେ। ତ କ'ଣ କରିବା ଏବେ? ଶୋଇପଡ଼ିବା ଯାଇକିରି। 1ଟା 51 ହେଇଗଲାଣି, ତ 12ଟା ଯାକ ବି ହେଲାଣି।
51।
ତ ନିଦ ନ ଲାଗିଲେ ବି ତ ଶୋଇବା ପାଇଁ ପଡ଼ିବ, କାରଣ କାଲି ପାଣି ଫାଣି ଆସିବ, ପୁଣି ଜଲ୍ଦି ଉଠିବା ପାଇଁ ପଡ଼ିବ ନି।
କିଛି ନାହିଁ, ଏବେ ବି ଯିବା, ଖାଲି ଫୋନ୍ ଟିକେ ଚଲେଇବା।
ହଁ, ଯାହାନି ଟିକେ ଫୋନ୍ ଟିକେ ଚଲେଇବା ଯାଇକି।
10 ମିନିଟ୍ ଅନେଇବୁ। ତାପରେ ଯାଇକି ଆଖି କେତେବେଳେ ଲାଗିବ ଜାଣି ହବ। ଶୋଇତେ ଟାଇମ୍ ଲାଗେ କାଲି, କିନ୍ତୁ ଉଠିବା ପାଇଁ ସକାଳୁ।
ଓ ଜୁସି ବାବାରେ।
ବାଇ ବାଇ ସାଙ୍ଗମାନେ।
ବାଇ ବାଇ ସାଙ୍ଗମାନେ। ଦେଖ, ଷ୍ଟାର୍ଟିଂ ହେଇଗଲା। ଇଏ ଶୋଇବା ପାଇଁ ଯାଉଛି।
ଯାଉନୁ।
କଷ୍ଟ ହଉ କଷ୍ଟ ହଉ, ନିଦ ନ ଲାଗେ ତା ଶୋଇବା ପାଇଁ ପଡ଼ିବ। ତ ମୁଁ ନଗଲା ପର୍ଯ୍ୟନ୍ତ ସେ ଜମା ଶୋଇବନି। ତ ଚାଲନ୍ତୁ, ମୁଁ ତାକୁ ଯାଇକିରି ଶୁଆଏ, ନହେଲେ ସେ ଜମା ଶୋଇବନି। ତ ଆଜିକା ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିବ ତେବେ please like, comment, share, subscribe କରିବାକୁ ଜମାରୁ ଭୁଲିବନି। ଏ ଥଣ୍ଡା ଥଣ୍ଡା ପାଗରେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ।
Good
night.
Good morning ସାଙ୍ଗମାନେ।
ଗୁଡ୍ ନାଇଟ୍ ସାଙ୍ଗ।
ତୁ ଶୋଇବୁନି ନା କହିଲୁ?
ଗୁଡ୍ ନାଇଟ୍ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଓମ୍ ସାଇରାମ। ଟାଟା ବୋલો, ଟାଟା।
Bye.
Bye bye.
Bye bye.
Bye bye.